ବାଲି ଖାଦାନ ରେ ଗୋଟିଏ ଡମ୍ପର ଜବତ। ଖୁଲ୍ଲମଖୁଲ୍ଲା ଚାଲିଛି ବାଲି ଚୋରି। ବାଲି ଚୋରି କରି ମାଲେମାଲ ହେଉଛି ବାଲି ମାଫିଆ। ଦିନ ଦ୍ୱିପହରରେ ବୁହା ହେଉଛି ବାଲି। ଆଜି ବାଲି ମାଫିଆଙ୍କ ଗୁମର ଖୋଲିଛି ସତ୍ୟ ନ୍ୟୁଜ୍ 24। ଦିନ ବେଳେ ଲୁଟି ନେଉଛନ୍ତି ବାଲି। ବିନା ପେପରରେ ଚାଲିଛି ଡମ୍ଫରରେ ବେଧଡ଼କ ବାଲି ଚାଲାଣ। OD 01 AE 3202 number ବିଶିଷ୍ଟ ଗାଡ଼ି ବେଆଇନ ବାଲି ବୋଝେଇ କରି ଯାଉଥିବା ସମୟରେ ବାଲିଆପାଳ ପୋଲିସ ଜବତ କରିଛି। ପୂର୍ବରୁ ବାଲିଆପାଳ ପୋଲିସ ବାଲି ମାଫିଆଙ୍କ ନାଁରେ ଅଭିଯୋଗ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। କିନ୍ତୁ ଏବେ ଅବସ୍ଥା ବଦଳିଛି। ବାଲି ମାଫିଆଙ୍କ ଆତଙ୍କରେ ବାଲିଆପାଳ ପୋଲିସ। କମୁଛି ବାଲି ମାଫିଆ, ବଢ଼ୁଛି ଲୋକଙ୍କ ବିଶ୍ୱାସ। ସୁବର୍ଣ୍ଣରେଖା ନଦୀରୁ ଦିନରେ ଟ୍ରାକ୍ଟରରେ ବାଲି ଉତ୍ତୋଳନ କରି ବିନା ପେପରରେ ଏକ ଡମ୍ଫର ଯୋଗେ ଜିଲ୍ଲା ଓ ଜିଲ୍ଲା ବାହାରେ ଚୋରା ଚାଲାଣ କରୁଥିବା ସମୟରେ ବାଲିଆପାଳ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ OD 01 AE 3202 number ବିଶିଷ୍ଟ ଗାଡ଼ିକୁ ଜବତ କରିଛି। ଡ୍ରାଇଭର ଥାନାରେ ଅଟକ। ବାଲି ମାଫିଆଙ୍କ ରାଜ। ମନ ଇଚ୍ଛା ବାଲି ଉଠାଇ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କାର ରାଜସ୍ୱ। ରାତିରେ ନୁହଁ, ସ୍ପଷ୍ଟ ଦିବାଲୋକରେ ଜିଲ୍ଲା ଓ ଜିଲ୍ଲା ବାହାର ରାଜ୍ୟରେ ଚୋରାଚାଲାଣ କରୁଛନ୍ତି ବାଲି ମାଫିଆ। ମାଫିଆମାନେ ଦିନରେ ଟ୍ରାକ୍ଟରରେ ଉଠାଇ ଓ ଡମ୍ଫର ଯୋଗେ ଚୋରାଚାଲାଣ କରୁଛନ୍ତି। ମନ ଇଚ୍ଛା ରୋଜଗାର କରୁଛନ୍ତି ବିପୁଳ ଟଙ୍କା। ଦିନ ଦ୍ୱିପହରରେ ହେଉଛି ବାଲି ଉତ୍ତୋଳନ। ଡମ୍ଫରରେ ବାଲି ଚୋରାଚାଲାଣ ହେଉଥିବା ଫଳରେ ରାସ୍ତାରେ ବହୁତ ଦୁର୍ଘଟଣା ଘଟୁଛି। ବାଲି ଉଠାଇବା ପାଇଁ ନିର୍ଦ୍ଦିଷ୍ଟ ଅଞ୍ଚଳ ନିଲାମ ଦିଆଯାଉଥିଲେ ମଧ୍ୟ ଚୋରା ବାଲି ମାଫିଆମାନେ ଦିନ ଦ୍ୱିପହରରେ ଉଠାଉଛନ୍ତି ବାଲି। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।